ବାଣପୁର ଅଞ୍ଚଳରେ ଖୋଲାଖୋଲି ଭାବେ ଦେଶୀ ମଦ ବେପାର କରୁଛନ୍ତି ମଦ ମାଫିଆ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନରେ ବରବରା ଓ ନୀଳାଦ୍ରି ପଞ୍ଚାୟତକୁ ମଦ ପିଇବା ଓ ନେବାକୁ ଆଖପାଖ ଲୋକଙ୍କୁ ଦେଶୀ ମଦ ବା ମହୁଲି ଯୋଗାଇ ଦେଉଥିବା ମଦ ମାଫିଆମାନେ ହାଣ୍ଡିରେ ମହୁଲି ଫୁଲକୁ ଆଣି ପଚ୍ କରି ରାନ୍ଧି ମହୁଲି ବା ଦେଶୀ ମଦ ତିଆରି କରି ମାଲେମାଲ ହେଉଛନ୍ତି। ଖବର ପାଇ ପୋଲିସ ଓ ଅବକାରୀ ବିଭାଗ ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ବାଲୁଗାଁ ଆଇଆଇସି ରମାକାନ୍ତ ମହାଳିକ, ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ, ଅବକାରୀ ସବ୍ ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳ, ଏସ୍ଆଇ ବସନ୍ତ ପଟ୍ଟନାୟକ ଓ ତାଙ୍କ 70 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଥିଲେ। ନୀଳାଦ୍ରି ଓ ବରବରା ପଞ୍ଚାୟତକୁ ରେଡ୍ କରି ପ୍ରତ୍ୟେକ ଜାଗାରୁ 6000 ଲିଟର ଦେଶୀ ମଦ ପଚ୍ ଜବତ କରିଛନ୍ତି, କିନ୍ତୁ କୌଣସି ମଦ ମାଫିଆଙ୍କୁ ଧରିପାରି ନାହିଁ।
ଆମେ ସେ ପୁଅ ପିଲାମାନେ ଯଦି ଆମ ପୁଅ ପିଲାମାନଙ୍କୁ କହିଲେ ତାକୁ ଆମେ ଗାଳି ମାଡ଼ ଏମିତି ଦେଉଛୁ। ଆମେ ପୋଲିସ ବି ବାରମ୍ବାର ଡାକୁଛୁ, ସେମାନେ ବି ମାସକରେ 2 ମାସରେ ଏମିତି ଥରେ ଥରେ ଆସୁଛନ୍ତି। ସେମାନଙ୍କୁ ବି ସବୁର ଲୋକ ମାନୁନାହାନ୍ତି। ଆମେ କ'ଣ କରୁ? ଆମେ ପଞ୍ଚାୟତ, ଆମର ବରବରା ପଞ୍ଚାୟତ, ଆମେ ନୀଳାଦ୍ରି ପଞ୍ଚାୟତକୁ ମାନିବୁ। ଆମର ବରବରା ପଞ୍ଚାୟତ ଯଦି ମନା କରିବ, ଆମେ ଯାଇ ତାକେ ମନା କଲେ ଆମେ ମାନିବୁ। ସେମାନେ ଏମିତି କହୁଛନ୍ତି। ମଦ କେମିତି ବନ୍ଦ କର, ଆମେ ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛୁ।
କୋଉଠି କୋଉଠି ସବୁ ମଦ ତିଆରି ହଉଛି?
ମଦ ତିଆରି ହେଉଛି ଏଇ କାନ୍ଦୁଲ ସାହି, କଟୁଆଳ, ବିରଜାଇ ସାହି,
ମୁଦୁଲିଡିହ, ମୁଦୁଲିଡିହ,
କଦମଝୁଲା, ବୁରୁ ସାହି, ରାୟଝୁଲା, ଏମାନେ ସମସ୍ତେ ମେଳାମିଶା ହେଇକିରି ତାକୁ ଆଉ ଟିକେ ମାନିଲେନି ଆମ କଥା ସବୁ ଗାଁରେ।
କ'ଣ କହିବେ? ଏପଟକୁ ବୁଲେଇବେ, ଏପଟକୁ।
ୟା ସହିତ ଗାଡ଼ି ସହିତ ନେଇଯାଆନ୍ତୁ, ଗାଡ଼ି ସହିତ ନେଇଯାଆନ୍ତୁ।
କ'ଣ ତମ ନା?
ବିନୋଦ ପ୍ରଧାନ। ବିନୋଦ ପ୍ରଧାନ।
ହଁ, କ'ଣ ଏଇ ଯୋଉ ମଦ ଏଇଠି କୋଉଠି କୋଉଠି ବିକ୍ରି ହଉଛି, କେମିତି କରୁଛନ୍ତି ସେମାନେ?
ମଦ ଏଠି ଯେତୋଟି ଶବର ଗାଁ ରହିଛି ଆମର ଏଇ ଅଞ୍ଚଳରେ, ସବୁ ଗାଁରେ, ପ୍ରତ୍ୟେକ ଗାଁରେ ମଦ ବିକ୍ରି ହେଉଛି। ସେମାନେ ମହୁଲକୁ ଆଣୁଛନ୍ତି ରାତିରେ, ଚୋରା ବେପାରୀମାନେ ମହୁଲକୁ ଆଣିକି ସେମାନଙ୍କୁ ପହଞ୍ଚଉଛନ୍ତି। ସେମାନେ ଏଠି ମଦ ତାଙ୍କୁ ପୁଚ ତିଆରି କରି ମଦ ରାନ୍ଧୁଛନ୍ତି। ଆଉ ଆମ ଅଞ୍ଚଳରେ ଲୋକମାନେ ଖାଇ ବହୁତ ଜୀବନ ହାନି ହେଉଛି। ଏଠି ଆସୁଥିବା ମାନେ ଯେଉଁ ଆସୁଛନ୍ତି ଅନ୍ୟର ଅଞ୍ଚଳର ଲୋକମାନେ ଆସୁଛନ୍ତି, ଏଠୁ ମଦ ପିଇକି ଗାଡ଼ିରେ ଯାଉଥିବା ସମୟରେ ରୋଡ଼ରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ବହୁତ ଡର ଲାଗୁଛି। ଆଉ ଆମେ ଚାହୁଁଛୁ ଆମ ଅଞ୍ଚଳରୁ ମଦ ଦୂରୀକରଣ ହେଉ, ଆମ ଅଞ୍ଚଳ ସୁସ୍ଥ ହେଉ। ଆଉ ଏବେ ଯେଉଁ ରୋଗ ଆସିଛି ତାହା ତ ଭୟାବହ ରୋଗ, ନିହାତି ଆପଣ ଜାଣିଥିବେ। ତେଣୁ ଆମେ ଚାହୁଁଛୁ କେମିତି ଆମର ଏଇ ଅଞ୍ଚଳରୁ ମଦ ବନ୍ଦ ହେଲେ ଆମର ଏଇ ଅଞ୍ଚଳ ଶାନ୍ତଶିଷ୍ଟ ରହିବ ବୋଲି।
ମଦ ତିଆରି କରାହେଉଛି?
ତିଆରି କରାଯାଉଛି।
କେମିତି ତିଆରି କରୁଛନ୍ତି?
ଏଠି ରାନ୍ଧି ପୁଚ ତିଆରି କରି ତାକୁ ଦୁଇ ହାଣ୍ଡିରେ ରଖୁଛନ୍ତି। ହାଣ୍ଡିରେ ରଖିକି ତାକୁ ନିଆଁ ବସେଇକି ଯେମିତି ଭାତ ଆମେ ରାନ୍ଧୁଛେ ସେମିତି ରାନ୍ଧା ଯାଉଛି ଏଠି।
କ'ଣ ସେଇଟା କ'ଣ କହନ୍ତି?
ମହୁଲି କୁହନ୍ତି।
ମହୁଲି, ମହୁଲି।
ମହୁଲି।
ବାହାର ଲୋକ ଆସୁଛନ୍ତି ନବା ଭାଇ। ଭାଇ
ବହୁତ ବାହାରେ ଲୋକ ଆସୁଛନ୍ତି, ଦେଶ ପଟର।
ଦେଶ ଲୋକ ବେଶୀ ଆଉଛନ୍ତି।
ବେଶୀ ବାହାର ଲୋକ ହିଁ ବେଶୀ ଏଠିକି ଆସୁଛନ୍ତି। ସେମାନେ ଆସିକି ଏଠୁ ଏବେ ବର୍ତ୍ତମାନ ମଦର ଚାହିଦା ବଢ଼ିଯାଇଛି। ଯାହା 40 ଟଙ୍କା ଥିଲା, ଏବେ କରୋନା ଭାଇରସ୍ ଲାଗି ତାହା 60 100 ଟଙ୍କା ଦାମରେ ପରିଣତ ହେଇଛି। ତଥାପି ଲୋକମାନେ ମାନୁନାହାନ୍ତି, ଆସିକି ଏଇଠୁ ନେଇକି ଯାଉଛନ୍ତି। ବନ୍ଦ କରିବାକୁ କହିଥିଲେ ମଧ୍ୟ ଲୋକମାନେ ଏଠି ବନ୍ଦ କରୁନାହାନ୍ତି, ପୁଣି ବେପାର ଆରମ୍ଭ କରୁଛନ୍ତି। ଆଜି କହିଦେଲେ ତ କାଲି ବନ୍ଦ କରିଦେଲେ, ପୁଣି ଆଉ 5 ଦିନ ପରେ ବେପାର ଆରମ୍ଭ କଲେ। ତେଣୁ ଆମ ଅଞ୍ଚଳରେ ମଦ ବନ୍ଦ ହେବ କିପରି? ଆମେ ଏତିକି ଚାହୁଁଛୁ ଆମ ଅଞ୍ଚଳରୁ ମଦ କିପରି ବନ୍ଦ ହେବ।
ପୋଲିସ ଆସୁଛନ୍ତି?
ପୋଲିସକୁ ଖବର ଯେତେବେଳେ ବି ଦିଆଯାଉଛି ସେମାନେ ଆସିକି ବନ୍ଦ କରୁଛନ୍ତି, କିନ୍ତୁ ସେମାନେ ଯିବା ପରେ ପୁଣି ରାନ୍ଧିବା ଏମାନେ ଆରମ୍ଭ କରିଦେଉଛନ୍ତି। ତ କିଛି ଫଳାଫଳ ମିଳୁନାହିଁ।
ଆଚ୍ଛା, ମହୁଲଟା ଯୋଉ ଆସୁଛି, ମହୁଲ କୋଉଠୁ ଆସୁଛି?
ମହୁଲ ଅନ୍ୟାନ୍ୟ ଜାଗାରୁ ଆସୁଛି, ସେମାନେ ରାତିରେ ଆଣିକି ଦଉଛନ୍ତି। ଅଲଗା ଅଲଗା ଜାଗାରୁ ଆସୁଛି। ଆମେ କ'ଣ ଠିକ ଭାବରେ ଜାଣିଛୁ କି ମହୁଲ କୋଉଠୁ ଆଦାୟ ହେଉଛି? ଆମେ ବି ଠିକ ସେ ଜାଣିନୁ। ବେପାରୀମାନେ ଆଣିକି ତାଙ୍କୁ ରାତିରେ ଚୋରା ଭାବରେ ଦେଇ ଦେଇକି ଯାଉଛନ୍ତି। ଦିନ ବେଳେ ତ ଆଣିପାରିବେନି ନା, ଧରିବେ। ତେଣୁ ସେମାନେ ଆଣିକି ଦେଇ ଦେଉଛନ୍ତି। ଆଉ
ଆଜି ମଧୁର ଆଣୁଛନ୍ତି।
ସେଇ ମହୁଲରୁ ଏମାନେ
ମହୁଲରୁ ଏମାନେ ପୁଚ ଦ୍ୱାରା ତିଆରି କରିକି ମହୁଲି ତିଆରି କରନ୍ତି।
ଏଠି ମାନେ ବଡ଼ ରାକେଟ କାମ କରୁଛି ଏଠି।
ବଡ଼।
କ'ଣ ମାନେ ମହୁଲ ରାକେଟ ନା କ'ଣ?
ମହୁଲର ରାଜ ଚାଲିଛି ଏଠି କହିବାକୁ ଗଲେ।
ମହୁଲ ରାକେଟ ଯୋଉମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟ ଇଏରୁ, ଜିଲ୍ଲାରୁ, କ'ଣ
ହଁ, ବାହାର ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତ ଆମେ ଜାଣିନୁ ମହୁଲି କିଏ ଦେଉଛି, ଆମେ ଯାଇ ଜାଣିନୁ ଠିକ ସେ, କାହା ନାଁ ବି କହିପାରିବୁନି। ସେମାନେ ରାତି କେତେବେଳେ ଆସିକି ଦେଇକି ପଳାଉଛନ୍ତି ମହୁଲି, ସେ କଥା ଆମେ କହିପାରିବୁନି। କିନ୍ତୁ ମହୁଲି ଏଠି ପ୍ରବଳ ରନ୍ଧାଯାଉଛି, ପ୍ରଚୁରରୁ ପ୍ରଚୁର ମହୁଲି ରନ୍ଧାଯାଉଛି। ମହୁଲି ଖାଇ ଲୋକମାନେ ବହୁତ ଘର ଧନ ଜୀବନ ନଷ୍ଟ ହେଉଛି। ତେଣୁ ଆମେ ଚାହୁଁଛୁ ମହୁଲି କେମିତି ବନ୍ଦ ହେଉ ଆଉ ଏଠି ଆମର ଶାନ୍ତଶିଷ୍ଟ ପରିବେଶ ନିର୍ମାଣ ହେଉ, ଆମେ ଏତିକି ଚାହୁଁଛୁ।
ଅଭିଯୁକ୍ତମାନେ ଫେରାର, ତେଣୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ସାଧାରଣରେ ଦାବି ହେଉଛି। ବାଣପୁରରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।